ରାଜ୍ୟରେ ସାମୂହିକ ବିକାଶ ମୁଖ୍ୟମନ୍ତ୍ରୀଙ୍କର ପ୍ରାଥମିକତା। ଗାଁରୁ ସହର ସବୁଠାରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ଉଦ୍ୟମ। 2024 ମସିହା ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଘରେ ଟ୍ୟାପ୍ ଯୋଗେ ପାଣି ଯୋଗାଇବାର ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏସବୁ ଭିତରେ ଖୁବଶୀଘ୍ର କାମ କରିବାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏପର୍ଯ୍ୟନ୍ତ ରାଜ୍ୟର 45% ଗାଁରେ ଟ୍ୟାପ୍ ଯୋଗେ ପାଣି ସଂଯୋଗ ହୋଇଛି। ସହରଗୁଡ଼ିକର ବିକାଶ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁର ବିକାଶକୁ ମଧ୍ୟ ସବୁବେଳେ ସମାନ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସମସ୍ତ ପ୍ରକାରର ସୁବିଧା ଓ ସୁଯୋଗ ରାଜ୍ୟବାସୀଙ୍କୁ ଯୋଗାଇ ଦେବା ପାଇଁ ଉଦ୍ୟମ ନିରନ୍ତର ଚାଲିଥିବା ବେଳେ ତୃଣମୂଳ ସ୍ତରରୁ ଭିତ୍ତିଭୂମିକୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସହରମାନଙ୍କରେ ଯେପରି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଭଳି ଏକ ଯୁଗାନ୍ତକାରୀ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି, ଯାହା ଲଣ୍ଡନ, ସିଙ୍ଗାପୁର ଓ ନ୍ୟୁୟର୍କ ପରି ବିଶ୍ୱସ୍ତରୀୟ ସହର ସହ ଓଡ଼ିଶାର ସହରଗୁଡ଼ିକୁ ସମକକ୍ଷ କରିପାରିଛି। ସେହିଭଳି ଗାଁମାନଙ୍କରେ ମଧ୍ୟ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଉଦ୍ୟମ ହେଉଛି। ଏହାକୁ ଆଧାର କରି ପଞ୍ଚାୟତଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ପଞ୍ଚାୟତ ପ୍ରତିନିଧିଙ୍କ ସହଯୋଗ ରହିବା ଦରକାର ବୋଲି କହିଛନ୍ତି ପ୍ରତାପ ଜେନା। ବିଶେଷକରି ଗାଁ ଅଞ୍ଚଳରେ ଲୋକମାନେ ଯେପରି ବିଶୁଦ୍ଧ ପାଣି ଅଭାବରେ ରୋଗଗ୍ରସ୍ତ ନ ହେବେ, ସେଥିପାଇଁ ଯଥାସମ୍ଭବ ପ୍ରୟାସ ଜାରି ରଖିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଓଡ଼ିଶାର ଘରେ ଘରେ ପହଞ୍ଚୁ ବିକାଶର ବାସ୍ନା। ଏଥିପାଇଁ ପଞ୍ଚାୟତ ସ୍ତରରୁ ହିଁ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଏବଂ ଆଗାମୀ 2 ବର୍ଷ ମଧ୍ୟରେ ପ୍ରତିଟି ଗାଁରେ ପାନୀୟ ଜଳ ପହଞ୍ଚାଇବା ପାଇଁ ସମୟ ଧାର୍ଯ୍ୟ ହୋଇଛି। Bureau report, Rising Odisha.